ଭାରତ ଇଂଲଣ୍ଡ ତୃତୀୟ ଟେଷ୍ଟ, ରାଜକୋଟ ଟେଷ୍ଟରେ ଧମାକା। ଯଶସ୍ୱୀ ଜୟସ୍ୱାଲଙ୍କ ଦୁଇ ଶତକ, 13ଟି ଚୌକା ଏବଂ 10ଟି ଛକା ବଳରେ ଦୁଇ ଶତକ ହାସଲ କରିଛନ୍ତି। 231 ବଲ୍ରେ ହାସଲ କଲେ ଦୁଇ ଶତକ। ଇଂଲଣ୍ଡ ବିପକ୍ଷ ତୃତୀୟ ଟେଷ୍ଟରେ ଦୁଇ ଶତକ। ରାଜକୋଟ ଟେଷ୍ଟରେ ଧମାକା, ଯଶସ୍ୱୀ ଜୟସ୍ୱାଲଙ୍କ ଦୁଇ ଶତକ ଦେଖିବା ପାଇଁ ମିଳିଛି। ଇଂଲଣ୍ଡ ବିପକ୍ଷ ତୃତୀୟ ଟେଷ୍ଟରେ ଦୁଇ ଶତକ, ଇଏ ବର୍ତ୍ତମାନ ସମୟର ବଡ଼ ସୂଚନା। 13ଟି ଚୌକା ଏବଂ 10ଟି ଛକା ବଳରେ ଦୁଇ ଶତକ ହାସଲ କରିଛନ୍ତି ଯଶସ୍ୱୀ। 231 ବଲ୍ରେ ସେ ହାସଲ କରିଛନ୍ତି ଦୁଇ ଶତକ। ଯଶସ୍ୱୀ ଜୟସ୍ୱାଲଙ୍କ ଦୁଇ ଶତକ। ଇଂଲଣ୍ଡ ବିପକ୍ଷ ତୃତୀୟ ଟେଷ୍ଟରେ ସେ ଦୁଇ ଶତକ ହାସଲ କରିଛନ୍ତି। ଟେଷ୍ଟ କ୍ୟାରିୟରରେ ଦ୍ୱିତୀୟ ଦୁଇ ଶତକ ହାସଲ କରିଛନ୍ତି ଯଶସ୍ୱୀ ଜୟସ୍ୱାଲ। ଭାରତ ଇଂଲଣ୍ଡ ତୃତୀୟ ଟେଷ୍ଟରେ ବଡ଼ ବିଜୟ। କ୍ରିକେଟ କୋଚ୍ ପବନ ଅଗ୍ରୱାଲ ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ଶ୍ରୀ ଅଗ୍ରୱାଲ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଆପଣ ଏଇ ଧମାକା ପରଫର୍ମାନ୍ସକୁ କେମିତି ଦେଖୁଛନ୍ତି? କାହିଁକିନା ଭାରତ ପାଇଁ ଗୋଟେ ଗୁଡ୍ ସାଇନ୍ ଏବଂ ଯଶସ୍ୱୀ ଜୟସ୍ୱାଲଙ୍କ ମଧ୍ୟ ଦୁଇ ଶତକ, କ୍ରୀଡ଼ାପ୍ରେମୀଙ୍କ ଭିତରେ ବେଶ ଉତ୍ସାହ ସାର୍।
ଅଫକୋର୍ସ, ତାଙ୍କର Jaiswal is a good find ଆମର ଭାରତ କ୍ରିକେଟ ପାଇଁ। ଆଉ ସେମାନେ ଯେତେ ବି ତାକୁ ଅପରଚ୍ୟୁନିଟି ମିଳିଛି, ସବୁଥର ପ୍ରୁଫ୍ ମଧ୍ୟ କରିଛନ୍ତି। ଆଉ ତାଙ୍କର ଯୋଉ ସ୍କୋରିଂ ଆବିଲିଟି ଯୋଉ ଅଛି, ଷ୍ଟ୍ରାଇକ୍ ରେଟ୍ ଯୋଉଟା ଅଛି, ସେଟା 90+ ରହୁଛି। ତ ସେଥିପାଇଁ ଏଇ ଯୋଉ ପ୍ଲେୟର ଅଛନ୍ତି, ମେ ବି ଆଗ କାଳରେ ସବୁ ଫର୍ମାଟରେ ଏମାନଙ୍କୁ ଦେଖିବାକୁ ମିଳିବ। ତାପରେ ଗୋଟେ ଲେଫ୍ଟି ବ୍ୟାଟ୍ସମ୍ୟାନ୍ ଅଛି, ଯୋଉଟା କି ଭାରତ ପାଇଁ ଗୋଟେ ବଡ ଆଡଭାଣ୍ଟେଜ। ଲେଫ୍ଟ ରାଇଟ୍ କମ୍ବିନେସନ ହେଲେ ବୋଲରକୁ ଟିକେ ଡିଫିକଲ୍ଟିଜ ହଉଛି। ସେଥିପାଇଁ ଜୟସ୍ୱାଲ ଗୋଟେ ଭଲ ଫାଇଣ୍ଡ ଅଛି, କିନ୍ତୁ ତା ସାଙ୍ଗରେ ଆମ ଶୁଭମନ ଗିଲ୍ ହେଲା, ସେ ତାଙ୍କର ବି ବହୁତ ହି ଭଲ ଫାଇଣ୍ଡିଙ୍ଗ ଅଛି। ଆଉ ସଫରାଜ ଖାନ, in due course of time Sarfaraz ଖାନକୁ ବି ଦେଖିବେ, ବହୁତ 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 ରନ୍ କରିବ ଭାରତ ପାଇଁ।
ଆଜ୍ଞା ସାର୍, ଆଜି 13ଟି ଚୌକା ଏବଂ 10ଟି ଛକାର ମଧ୍ୟ ବର୍ଷା କରିଛନ୍ତି ଜୟସ୍ୱାଲ, ଅର୍ଥାତ୍ ବ୍ୟାଟ୍ରୁ ରନ୍ର ବର୍ଷା ହୋଇଛି।
ଅଫକୋର୍ସ, ବହୁତ ଲେଭେଲ ଅଫ କନଫିଡେନ୍ସ ବହୁତ ହି ଭଲ ଅଛି। ବହୁତ କନଫିଡେଣ୍ଟଲି କରୁଛନ୍ତି। ଆପଣଙ୍କ ଇଂଲଣ୍ଡ ବୋଲିଂ ଆଟାକ୍ ବହୁତ ହି ଭଲ ଅଛି। ତାଙ୍କର ଉଡ୍ ଅଛି ଆଉ ଜାନସେନ ଅଛି, ତାଙ୍କର ବହୁତ ଭଲ ଆଟାକ୍ ଅଛି। ତା ସାଙ୍ଗରେ ବି ସେ ଯଦି ଏତେ ଭଲ ଷ୍ଟ୍ରାଇକ୍ ରେଟ୍ରେ ରନ୍ କରୁଛି, ତାହେଲେ ନିଶ୍ଚୟ ମାନେ ଗୋଟେ ବହୁତ ବଡ ବଡ ଫାଇଣ୍ଡିଙ୍ଗ ଅଛି। ଆଉ ଇଣ୍ଡିଆନ କ୍ରିକେଟ ପାଇଁ ନିଶ୍ଚୟ ଗୋଟେ ବହୁତ ଶୁଭ ଖବର ଏଇଟା।
ଆଜ୍ଞା ସାର୍, ଇଂଲଣ୍ଡର ପ୍ରଦର୍ଶନ ମଧ୍ୟକୁ ଆପଣ କେମିତି ଦେଖୁଛନ୍ତି? କାହିଁକି ନା ଇଂଲଣ୍ଡ ମଧ୍ୟ ଗୋଟେ ଦୁର୍ଦ୍ଧର୍ଷ ଟିମ୍ ଏବଂ ତାର ଖେଳାଳିମାନେ ମଧ୍ୟ ଭଲ ଫର୍ମରେ ଅଛନ୍ତି।
ଅଫକୋର୍ସ, ତାଙ୍କ ଟିମ୍ ବହୁତ ଭଲ ଅଛି। ଇନଫ୍ୟାକ୍ଟ ସେମାନେ ଆମ ଇଣ୍ଡିଆନ କ୍ରିକେଟ ଯୋଉ ଗ୍ରାଉଣ୍ଡରେ କେମିତି ଆମର ମାନେ କେମିତି ସୁଟ୍ କରିବ ତାଙ୍କୁ ବୋଲରକୁ, ସେମାନେ ସିଲେକ୍ଟ କରିକି ଆଣିଛନ୍ତି। ମୋର ଏମିତି ନାହିଁ କି ତାଙ୍କର ସ୍ପିନ୍ ଆଟାକ୍ ନାହିଁ, ତାଙ୍କର ବି ସ୍ପିନ୍ ଆଟାକ୍ ଅଛି। ସେମାନେ ଇକ୍ୱାଲି ବାଲାନ୍ସ କରିକି ଆଣୁଛନ୍ତି। କିନ୍ତୁ ଆମର ଯୋଉ ପିଲାମାନଙ୍କ ଯୋଉ ପ୍ରଦର୍ଶନ ଅଛି, ପର୍ଟିକୁଲାରଲି ଯେମିତି ଆପଣ କହିଲେ ଜୟସ୍ୱାଲର ହଉ କି ଆପଣଙ୍କର ସଫରାଜ ହେଲା କି ଆପଣ ଶୁଭମନ ଗିଲ୍, ଏମାନେ ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ ଦଉଛନ୍ତି। ତ ନିଶ୍ଚୟ ସେମାନେ ତାକୁ ମାନେ ସେମାନେ ସୁଟ୍ ମାନେ ତାଙ୍କୁ ଆମେ ଓଭରକମ୍ କରିପାରୁଛୁ। ତ definitely in due course of time ଏଇ ଯୋଉ ନାଁ ଗୁଡା କହୁଛି, ନିଶ୍ଚୟ ଦେଖିବେ ଇଣ୍ଡିଆନ କ୍ରିକେଟରେ ନିଶ୍ଚୟ ବହୁତ ଲଙ୍ଗ ପିରିୟଡ ପାଇଁ ନିଶ୍ଚୟ ପରଫର୍ମାନ୍ସ କରିକି ନିଶ୍ଚୟ ରହିବେ।
ଆଜ୍ଞା ସାର୍, ଅନେକ ଅନେକ ଧନ୍ୟବାଦ ଶ୍ରୀ ଅଗ୍ରୱାଲ। ପବନ ଅଗ୍ରୱାଲ, ପୂର୍ବତନ କ୍ରିକେଟର, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଏ ବାବଦରେ ସବିଶେଷ ଆଲୋଚନା କରୁଥିଲେ।